ଭାରତର ଯେସାକୁ ତେସା ନୀତି, ଆମେରିକାକୁ ଅସ୍ତ୍ର କିଣା ବାତିଲ କଲା ଭାରତ। ଟ୍ରମ୍ପଙ୍କ ଟାରିଫ ଘୋଷଣାକୁ ନେଇ ପ୍ରଥମ ଥର ପାଇଁ ତୀବ୍ର ପ୍ରତିକ୍ରିୟା ପ୍ରଦର୍ଶନ କରିଛି ଭାରତ। ଆମେରିକାରୁ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ବିମାନ କିଣିବାକୁ ଭାରତ ଯୋଜନା କରିଥିଲା। ଏଥିପାଇଁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆମେରିକା ଗସ୍ତରେ ଯାଇଥାନ୍ତେ। ଏହି ଗସ୍ତ ବେଳେ ଅସ୍ତ୍ରଶସ୍ତ୍ର କିଣିବାକୁ ଚୁକ୍ତି ହୋଇଥାନ୍ତା। ରାଜନାଥଙ୍କ ଗସ୍ତ ବେଳେ Stryker combat vehicle, Javelin anti tank missile ଏବଂ ଛଅଟି P-81 ଯୁଦ୍ଧ ବିମାନ କିଣାଯାଇଥାନ୍ତା। ଏ ନିଷ୍ପତ୍ତି ସମ୍ପର୍କରେ ଭାରତ ସରକାରଙ୍କଠାରୁ କୌଣସି ଔପଚାରିକ ସୂଚନା ମିଳିନାହିଁ। ପ୍ରତିକ୍ରିୟା ହେଲେ ଟ୍ରମ୍ପଙ୍କ ଟାରିଫ ସବୁ ଯୋଜନାକୁ ବିଗାଡ଼ି ଦେଇଛି। ଭାରତ ଉପରେ ଆମେରିକା ପୂର୍ବରୁ 25% ଟାରିଫ ଲାଗୁ କରିଥିବା ବେଳେ ରୁଷ ଠାରୁ ତୈଳ କିଣୁଥିବା ଦର୍ଶାଇ ଆଉ 25% ଟାରିଫ ଲାଗୁ କରିଥିଲା। ସେହିପରି ଭାରତ ସହ ଟ୍ରେଡ୍ ଡିଲ୍ ମଧ୍ୟ ହେବ ନାହିଁ ବୋଲି ଟ୍ରମ୍ପ କହିଥିଲେ। ଟ୍ରମ୍ପଙ୍କ ଲଗାତାର ଭାରତ ବିରୋଧୀ ନିଷ୍ପତ୍ତି ବିରୋଧରେ ଭାରତ ସରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ରୁଷ ଠାରୁ ତୈଳ ଆମଦାନୀ ଦେଶର ସ୍ୱାର୍ଥ ପାଇଁ କରାଯାଉଛି। ଦୀର୍ଘ ବର୍ଷ ଧରି ଭାରତ ରୁଷ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷ ଗସ୍ତ କରି ପୁଟିନଙ୍କୁ ଭେଟିଥିବା ବେଳେ ପୁଟିନ ମଧ୍ୟ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। କ୍ୟାପ୍ଟେନ ମହାପାତ୍ର, ବର୍ତ୍ତମାନ ସମୟରେ ଆମେରିକା ଠାରୁ ଅସ୍ତ୍ର କିଣା ଯିବ ନାହିଁ, ଏ ଅସ୍ତ୍ର କିଣା ବାତିଲ କରିଛି ଭାରତ। ଇଏ ନିଷ୍ପତ୍ତିକୁ ଆପଣ ସାର୍ କେମିତି ଦେଖୁଛନ୍ତି? ଏ ପରିପ୍ରେକ୍ଷୀରେ ଟ୍ରମ୍ପ ଯେଉଁଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ବର୍ତ୍ତମାନ, ଯେସାକୁ ତେସା ନୀତି ଭାରତର।
ଟ୍ୟାଟ୍ ନୀତି ଆଲୋଚନା ଇଏ କରିବା ଉଚିତ ଭାରତର ଏବଂ ଯାହା କରାଯାଇଛି ଠିକ ସଠିକ ନିଷ୍ପତ୍ତି ନିଆଯାଇଛି ବୋଲି ମୋର ନିଶ୍ଚିତ ଭାବରେ ମୋର ଏଇଟା ବ୍ୟକ୍ତିଗତ ମତ ଏବଂ ଏଇଟା ବି ଭାରତର ଆମର ନେତୃବର୍ଗ, ପଲିଟିକାଲ କିମ୍ବା ମିଲିଟାରୀ, ସେମାନେ ମଧ୍ୟ ଏ ଦିଗକୁ ଯଥେଷ୍ଟ ମାତ୍ରାରେ ଚିନ୍ତା କରିଥିବେ। ତେବେ ମୁଖ୍ୟ କଥା ହେଲା ଏଇଠି ଯେହେତୁ ଆମେରିକା ଟ୍ୟାରିଫ କରୁଛି ଆଉ ଆମ ପାଖରେ ଯେ ବିକଳ୍ପ ନାହିଁ ତା ନୁହେଁ ଏବଂ ଆମେରିକା ୟା ପୂର୍ବରୁ ଆମକୁ F-35 aircraft କିମ୍ବା ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ ବା ଅନ୍ୟ ସେଇଭଳି ପ୍ରକାର ବା P-50 81 ଯେଉଁ ଆମର ଦେଖୁଛନ୍ତି ରିକନେସନ୍ସ ଏୟାରକ୍ରାଫ୍ଟ, ସେସବୁ ଏୟାରକ୍ରାଫ୍ଟ ବିକିବା ଗୋଟେ ପାଇପଲାଇନରେ ଥିଲା। କିନ୍ତୁ ମୁଖ୍ୟ ଜିନିଷ ହେଲା ଯେ ଭାରତ ଏଇଟା ଯେଉଁ ନିଷ୍ପତ୍ତି ନେଇଛି ଯେ ତାଙ୍କଠାରୁ କିଣିବନି, ଏଇଟା ପ୍ରକାରାନ୍ତରେ ଆମ ପାଇଁ ଭଲ ମଧ୍ୟ ସାବ୍ୟସ୍ତ ହେଇପାରେ। କାରଣ ଏଇ ପ୍ରତ୍ୟେକଟି ଯେଉଁ ସିଷ୍ଟମ ଆମେରିକାର, ସେଗୁଡ଼ା ହେଉଛି ଅତି ମାତ୍ରାରେ ଏକ୍ସପେନ୍ସିଭ ସିଷ୍ଟମ ଏବଂ ତାର ଯଦି ଆପଣ ସବଷ୍ଟିଚ୍ୟୁଟ୍ ଦେଖିବେ, ତାହେଲେ ଆମ ଭାରତରେ ମଧ୍ୟ ତା ପାଇଁ ଯଥେଷ୍ଟ ସବଷ୍ଟିଚ୍ୟୁଟ୍ ଅଛି ଏବଂ ଆମ ପାଖରେ ବିକଳ୍ପ ପ୍ଲାନ୍ ମଧ୍ୟ ରହିଛି। ଆପଣ ଦେଖିବେ ଯୋଉ F-35 aircraft, ଯୋଉଟା ଆମେ ବର୍ତ୍ତମାନ ଆମେରିକାଠାରୁ ବର୍ତ୍ତମାନ କିଣିବାକୁ ଚାହୁଁନୁ ବା ଚୁକ୍ତି ଅଲମୋଷ୍ଟ ବାତିଲ ହେବା ଉପରେ, ସେଇଟା ହେଉଛି ଗୋଟେ ଯଦିଓ ଆଡଭାନ୍ସଡ ଏୟାରକ୍ରାଫ୍ଟ, ସେଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଅତିମାତ୍ରାରେ ବ୍ୟୟବହୁଳ ଏବଂ ଭାରତ ପାଇଁ ତା ପାଖରେ ଯଥେଷ୍ଟ ଅପସନ୍ ଅଛି। ଏକ, ଆମେ ବର୍ତ୍ତମାନ ଇଣ୍ଡିଜେନସଲି ଡେଭଲପ୍ କରିବାକୁ ଯାଉଛୁ। ଦ୍ୱିତୀୟରେ ମଧ୍ୟ ରଷିଆ, ଯେହେତୁ ରଷିଆ ସାଙ୍ଗରେ ଆମର ବର୍ତ୍ତମାନ ନୂଆ ସାମରିକ ଡିଲ୍ ହେବାକୁ ଯାଉଛି, ତେଣୁ ଆମେ ଯଦି SU ଯେଉଁ ସୁଖୋଇ 57 ଯଦି କିଣିବା, ସେଇଟା ମଧ୍ୟ ଫିଫ୍ଥ ଜେନେରେସନର ଷ୍ଟେଲ୍ଥ ଫାଇଟର ଏବଂ ସବୁ ପରଫର୍ମାନ୍ସ ଦୃଷ୍ଟିରୁ ଆପଣ ଯେକୌଣସି ପାରାମିଟର ଦେଖିବେ, ସେଇଟା F-35ରୁ କୌଣସି ଗୁଣରେ କମ୍ ନୁହେଁ ଏବଂ ତାର ପ୍ରାଇସ୍ ମଧ୍ୟ ଅଧା। ଆପଣ ଯଦି ଦେଖିବେ, ବର୍ତ୍ତମାନ ଅବଶ୍ୟ ବିଶ୍ୱ ବଜାରରେ F-35ର ପ୍ରାଇସ୍ କେତେ ତାହା କହିବା ସମ୍ଭବ ନୁହେଁ। ତେବେ ଗୋଟିଏ ଗୋଟିଏ ପିସ୍ର ମୂଲ୍ୟ ଅତି କମରେ 1200ରୁ 1400 କୋଟି ଟଙ୍କା ପର୍ଯ୍ୟନ୍ତ ଭାରତୀୟ ମୁଦ୍ରାରେ ହୋଇପାରେ। ହ୍ୱେରାଜ ରଷିଆ ପକ୍ଷରୁ ଯଦି ଆମେ କିଣିବା, ହୁଏତ ତାର ଅଧା ଦାମରେ ମଧ୍ୟ ଆମକୁ ମିଳିଯିବ। ଏବଂ ଏଇ ଯେଉଁ F-35 aircraft ବୋଲି କୁହାଯାଉଛି, ତାର ଯେଉଁ ଅପରେଟିଂ କଷ୍ଟ, ପ୍ରତି ଘଣ୍ଟା ପ୍ରତି ତାର ଉଡ଼େଇବା କଷ୍ଟ ମଧ୍ୟ ବହୁତ ଅଧିକା। ତେଣୁ ଆମେ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ବରଦାନ ହୁଏତ ହେଇପାରେ ଯେ ଆମେ ବର୍ତ୍ତମାନ ଆମେରିକା ସହିତ ଯୁଦ୍ଧାସ୍ତ୍ର କିଣିବାର ଯାହା ସବୁ ଡିଲ୍ ଥିଲା, ତାକୁ କ୍ୟାନସଲ କରି ଆମେ ଆଇଦର ଆମର ଇଣ୍ଡିଜେନସ୍ ପ୍ରଡକ୍ସନରୁ ଆମେ ତାକୁ ପ୍ରୋକ୍ୟୁର କରିବା କିମ୍ବା ରଷିଆ କିମ୍ବା ଅନ୍ୟ ଫ୍ରାନ୍ସ ବା ଇସ୍ରାଏଲ ବା ଆମର ଯିଏ ଅନ୍ୟ ରାଷ୍ଟ୍ର ଯୋଉଠୁ ଆମେ ଆଣିପାରିବା, ସେଇଟା ଯୋଉଟା ଆମ ପାଇଁ ବେଷ୍ଟ କଷ୍ଟ ଏଫେକ୍ଟିଭ ହେବ। ଆମେରିକା ଆକ୍ଚୁଆଲି ଆମ ଉପରେ ଗୋଟେ ଏକ୍ସପେନ୍ସିଭ ସିଷ୍ଟମ ଏଇ ଚାପ ସୃଷ୍ଟି କରି ଆମକୁ ଏକ ରକମ ଏକ୍ସପେନ୍ସିଭ ସିଷ୍ଟମ କିଣିବାକୁ ବାଧ୍ୟ କରୁଥିଲା ବୋଲି କହିବାକୁ ହେବ। ତେଣୁ ବର୍ତ୍ତମାନ ଏଇ ଯୋଉ ସିଚୁଏସନ ହେଇଛି, ମୁଁ ଏଇଟାକୁ ପ୍ରକାରାନ୍ତରେ ଭାରତ ପାଇଁ ଗୋଟେ ପ୍ରଚ୍ଛନ୍ନ ଭାବରେ ଏଇଟା ଗୋଟେ ଆଶୀର୍ବାଦ ବୋଲି କହିବି ଯେ ଆମେ ବର୍ତ୍ତମାନ ଆମେରିକାନ ସିଷ୍ଟମରୁ ବର୍ତ୍ତମାନ ଅନ୍ୟ ସିଷ୍ଟମ କିଣିପାରିବା ବା ଆମର ଯୋଉ ଇଣ୍ଡିଜେନସ୍ କ୍ୟାପାବିଲିଟି ଅଛି, ବର୍ତ୍ତମାନ ତା ଉପରେ ଥ୍ରଷ୍ଟ ରହିବ। କାରଣ ଆପଣ ଜାଣିଛନ୍ତି, ଆବଶ୍ୟକତା ଅଛି, necessity is the mother of invention. ତେଣୁ ବର୍ତ୍ତମାନ ଥ୍ରଷ୍ଟ ରହିବ ବେଶୀ, ଯାହାଫଳରେ ଗୋଟେ ସେନ୍ସ ଅଫ୍ ଅର୍ଜେନ୍ସି ମଧ୍ୟ କ୍ରିଏଟ୍ ହେବ ଏବଂ ଆମର DRDO ଏବଂ ଆମର ଯୋଉ ସ୍ୱଦେଶୀ ଜ୍ଞାନକୌଶଳରେ ଯୋଉ ଯୋଉ ୱେପନ୍ ବର୍ତ୍ତମାନ ଆମର ଭିନ୍ନ ଭିନ୍ନ ସ୍ତରରେ ରହିଛି ଡେଭଲପମେଣ୍ଟର, ସେ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେବ।
ଆଜ୍ଞା କ୍ୟାପ୍ଟେନ୍ ମହାପାତ୍ର, ଯେମିତିକି ଷ୍ଟ୍ରାଇକର କମ୍ବାଟ୍ ଭେହିକିଲ୍ କଥା କୁହନ୍ତୁ, ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ କଥା କୁହନ୍ତୁ ବା ଯେଉଁ ଛଅଟି P-81 ଯୁଦ୍ଧ ବିମାନ କିଣାଯାଇଥାନ୍ତା, ଏ ସବୁ କଥା ଯଦି କୁହାଯାଏ ସାର୍, ଟିକେ ପୂର୍ବରୁ ଆପଣ ଯେମିତି କହିଲେ ଏଗୁଡ଼ିକ ସବୁ ବ୍ୟୟବହୁଳ, ବହୁତ ଏକ୍ସପେନ୍ସିଭ, ଆମେରିକା ଠାରୁ ବହୁତ ଏକ୍ସପେନ୍ସିଭ, ମାନେ ବହୁତ ଟଙ୍କାରେ ଇଣ୍ଡିଆ ଆଣୁଥିଲା, ଭାରତ ଆଣୁଥିଲା ଏବଂ ତାପରେ ବିକଳ୍ପ ଚିନ୍ତା ମଧ୍ୟ କରୁଛି ଭାରତ। କିନ୍ତୁ ଇଏ ଆମେରିକା ଉପରେ ସାର୍ କେତେ ଦୂର ପ୍ରଭାବ ପକେଇବ ଇଏ ନିଷ୍ପତ୍ତି ଭାରତର ଏବଂ ଏହାକୁ ନ ଆଣିବା, ଇଏ ଡିଲ୍କୁ କ୍ୟାନସେଲ କରିବା, ଗୋଟେ ପ୍ରକାର ବାତିଲ କରିବା, ଇଏ କେତେ ଦୂର ଆମେରିକା ଉପରେ ସାର୍ ପ୍ରଭାବ ପକେଇବ?
ଆମେରିକା ଉପରେ ପ୍ରଭାବ ତ ନିଶ୍ଚୟ ପଡ଼ିବ, କାରଣ ତାଙ୍କର ଦେଖନ୍ତୁ, ପ୍ରତ୍ୟେକ ଦେଶ ଆମେରିକାର ମୁଖ୍ୟ ଆମର ବର୍ତ୍ତମାନ ଦେଖିବେ ଯଦି ଆପଣ, ଆମେରିକାର ଇକୋନୋମିର ଗୋଟେ ବଡ଼ ସୋର୍ସ ବା ଗୋଟେ ବଡ଼ ପରସେଣ୍ଟେଜ ବର୍ତ୍ତମାନ ଏଇ ଆର୍ମସ ଡିଲ୍ରୁ ଆସେ ଏବଂ ପୃଥିବୀର ସବୁଠାରୁ ବଡ଼ ଆର୍ମସ ସପ୍ଲାୟର ବା ରପ୍ତାନିକାରୀ, ଏକ୍ସପୋର୍ଟର କଣ୍ଟ୍ରି ହେଉଛି ଆମେରିକା। ଏବଂ ବାୟର କିଏ? ଏଇ ଭାରତ ଭଳି କେତେ ଜଣ, ଭାରତ, ସାଉଦି ଆରବ ଆଉ ଇଜିପ୍ଟ ଆଉ କେତେ ଦେଶ, ଯେଉଁମାନେ କି ଆମେରିକାଠୁ ମୁଖ୍ୟତଃ ଯନ୍ତ୍ରାଂଶ କିଣନ୍ତି। ଏଣ୍ଟାୟାର ୟୁରୋପ ଆଉ ଆମେରିକାର ଇକୋନୋମିର ଗୋଟେ ବଡ଼ ଅଂଶ ଆମ ଭାରତ ଏବଂ ସାଉଦି ଆରବ ଭଳି କେତେ ଜଣ ଆର୍ମସ କିଣୁଥିବା କଣ୍ଟ୍ରିଙ୍କ ଉପରେ ଡିପେଣ୍ଡ କରୁଛି। ଅବଶ୍ୟ ତା ନୁହେଁ ଯେ ସେମାନେ କେବଳ ଆର୍ମସ ବିକିକିରି ଏତେ ଧନୀ ହେଇଯାଇଛନ୍ତି, କିନ୍ତୁ ଭାରତ ଭଳିଆ ଗୋଟେ ବଡ଼ ଆର୍ମସ ଇମ୍ପୋର୍ଟିଂ କଣ୍ଟ୍ରି ଯଦି ଆମେରିକାରୁ ଏଇ କଣ୍ଟ୍ରାକ୍ଟ ବାତିଲ କରେ, ତାହେଲେ ସେଇଟା ପ୍ରକାରାନ୍ତରେ ନିଶ୍ଚିତ ଭାବରେ ଆମେରିକାର ଇଣ୍ଡଷ୍ଟ୍ରି, ଆମର ଦେଖନ୍ତୁ ରେଥନ ଦେଖନ୍ତୁ, ଲକହିଡ୍ ମାର୍ଟିନ ଦେଖନ୍ତୁ, ଜିଇ ଦେଖନ୍ତୁ ବା ଯେଉଁମାନେ ଏଇ ଯୁଦ୍ଧାସ୍ତ୍ର, ଏଇ ଜାଭଲିନ୍ ବା ସେଇଭଳି ଆମର ଦେଖନ୍ତୁ F-35 ବା ଏଫ୍ ସିରିଜର ଏୟାରକ୍ରାଫ୍ଟ ତିଆରି କରୁଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ରେଭିନ୍ୟୁ ୟା ଫଳରେ କମ୍ ହେବାର ସମ୍ଭାବନା ଅଛି। ଏବଂ ଏଇଟା ମଧ୍ୟ ଭାରତ ପାଇଁ ଗୋଟେ ଲିଭରେଜ, ମାନେ ଯେହେତୁ ଆମେରିକା ଭାରତ ଉପରେ 50% ଟାରିଫ କରିଛି, ତେଣୁ ଏଇଟା ଗୋଟେ ତାର ମାନେ ଯାହା କୁହନ୍ତି, this is kind of an axiomatic outcome ଯେ ଭାରତ ତାଙ୍କଠାରୁ ବର୍ତ୍ତମାନ କିଛି କିଣିବନି। ଯେସାକୁ ତେସା, ଆମ ଯୋଉ ଓଡ଼ିଆରେ ଟିକେ ପୁରା
ଏବେ ଯୋଉ ଟ୍ରମ୍ପଙ୍କର ଲଗାତାର ଭାରତ ବିରୋଧୀ ନିଷ୍ପତ୍ତି ଆଉ ଏବେ ଯେତେବେଳେ ଭାରତ ଏ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛି ଏବଂ ଏଭଳି ନିଷ୍ପତ୍ତି ନେଉଛି, ଟ୍ରମ୍ପ ଏବେ ଟିକେ ନରମିବେ କି? ଆମେ ଚୀନରେ ପୂର୍ବରୁ ମଧ୍ୟ ଚୀନ ସହିତ ଦେଖିଛେ କିଭଳି ଭାବରେ ବାର୍ଗେନିଂ ଷ୍ଟେଜକୁ ଆସିଥିଲେ ଟ୍ରମ୍ପ। ଏବେ ଭାରତ ପ୍ରତି ଟିକେ ନରମିବେ କି ଟ୍ରମ୍ପ?
ମୋର ବହୁତ ସମୟ ଟ୍ରମ୍ପ ଦେଖନ୍ତୁ, ଟ୍ରମ୍ପ ଜଣେ ବ୍ୟବସାୟୀ, ତେଣୁ ସିଏ ହୁଏତ ବ୍ୟବସାୟୀ, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଟ୍ରମ୍ପଙ୍କର ହେଇଛି ଇମ୍ପେଚସ୍, ଆଉ କୌଣସି କହିବା ପୂର୍ବରୁ ବୋଧହୁଏ କୌଣସି ଚିନ୍ତା କରନ୍ତି ନାହିଁ। ତେଣୁ ଯେତେବେଳେ ବର୍ତ୍ତମାନ ଏଇ ଜିନିଷ କୁହାଯିବ ବା ତାଙ୍କର ଡିଫେନ୍ସ ଆଡଭାଇଜର୍ସ ଏବଂ ଅନ୍ୟମାନେ ଯେତେବେଳେ ଆଡଭାଇସ୍ କରିବେ, ତେଣୁ ୟାର ଗୋଟେ ସକାରାତ୍ମକ ପ୍ରଭାବ ତାଙ୍କ ଉପରେ ପଡ଼ିବ। ତେବେ ଟ୍ରମ୍ପଙ୍କର କୋଉ ଭଳିଆ ଆଭିମୁଖ୍ୟ ରହିବ, ସେଇଟାକୁ ଗୋଟେ ଅନପ୍ରେଡିକ୍ଟେବଲ ବୋଲି କୁହାଯାଉଛି। ଏବେ ବି ଆମକୁ 21 ଦିନ ୱିଣ୍ଡୋ ଦିଆଯାଇଛି। ଯଦି ହୁଏତ ଅଗଷ୍ଟ ମାସ 27 ତାରିଖ ପର୍ଯ୍ୟନ୍ତ ଆମ ପାଖରେ ସମୟ ଅଛି, ଆଉ ସେଇ ଭିତରେ ହୁଏତ ଟ୍ରମ୍ପଙ୍କର ପୁଣି ଏଇ ଟାରିଫ ପ୍ଲାନ୍ ପୁଣି ଥରେ ପ୍ରତ୍ୟାହାର ହେଇପାରେ ବା 50%ରୁ ପୁଣି 25 ବା 20% ବି ହେଇଯାଇପାରେ।
କୋଉଠି ନା କୋଉଠି ସାର୍, ଆମେରିକା ସହିତ ଏଭଳି ଯେତେବେଳେ ଭାରତର କୋଉଠି ନା କୋଉଠି ଅପଡ଼ ହଉଛି, ସେଠି ରୁଷ ସହିତ ଗୋଟେ ଭଲ ସମ୍ବନ୍ଧ ଗୋଟେ କ୍ରିଏଟ୍ ହଉଛି କି ଆପଣ କହିବେ?
ଭାରତ ସହିତ ଯେତେବେଳେ, ଆମେରିକା ସହିତ ଯେତେବେଳେ ଆମର ସମ୍ପର୍କରେ କ'ଣ ନା କ'ଣ ଏଇଭଳି ଅସୁବିଧା ଆସୁଛି, ଭାରତ ଏବଂ ରୁଷିଆର ସମ୍ପର୍କ ବହୁତ ଗଭୀର ଏବଂ ବହୁତ ଦିନ ଧରି ଏକ ହିଷ୍ଟୋରିକାଲ ରିଲେସନସିପ୍। ତେଣୁ ଆମେରିକା ସାଙ୍ଗରେ ଆମର ସମ୍ପର୍କ ଆମେ ଭଲ କରିବାକୁ ଚାହୁଁଥିଲୁ ଏବଂ କିଛି ମାତ୍ରାରେ ଭଲ ହୋଇଥିଲା ମଧ୍ୟ। କିନ୍ତୁ ଏଇଭଳି ଏଇ ଟ୍ରମ୍ପଙ୍କର ଏଇ ଯୋଉ ବିଚିତ୍ର ଦୋମୁହାଁ ନୀତି ବଳରେ ଏଇ 6 ମାସ 8 ମାସ ଭିତରେ ଆମର ସମ୍ପର୍କ ହୁଏତ ଟିକେ ତଳକୁ ଯାଇଛି। ଏପରିକି ଟ୍ରମ୍ପଙ୍କର ପ୍ରଥମ ରାଷ୍ଟ୍ରପତିତ୍ୱ ସମୟରେ ଭଲ ସମ୍ପର୍କ ଥିଲା। ଜୋ ବାଇଡେନଙ୍କର ପାର୍ଟି ଅଲଗା ଅଲଗା ଥିଲେ ମଧ୍ୟ, ମାନେ ରିପବ୍ଲିକାନ ଡେମୋକ୍ରାଟ ହେଇଥିଲେ ମଧ୍ୟ ଆମର ଭଲ ସମ୍ପର୍କ ଥିଲା ଏବଂ ଆଶା କରାଯାଉଥିଲା ଯେ ଭାରତର ସେଇଭଳି ଭଲ ସମ୍ପର୍କ ବଜାୟ ରହିବ। କିନ୍ତୁ କେତେକ ଅନନୋନ୍ କାରଣବଶତଃ ଟ୍ରମ୍ପଙ୍କର ଏଭଳି ଗୋଟେ ବିଚିତ୍ର ଆଭିମୁଖ୍ୟ ହେଇଛି, ଯାହାଫଳରେ କି ଆମର ସମ୍ପର୍କ ଖରାପ ହେଇଯାଇଥିଲା। କିନ୍ତୁ ଏତେ ଦିନ ସତ୍ତ୍ୱେ ମଧ୍ୟ ଭାରତ ଆମେରିକା ଏବଂ ରୁଷିଆ ସହିତ ସମ୍ପର୍କରେ ଗୋଟେ ବାଲାନ୍ସ, ଭାରସାମ୍ୟ ରଖିକିରି ଗତି କରୁଥିଲା। ତେଣୁ ବର୍ତ୍ତମାନ ଯଦି ଭାରତର ସମ୍ପର୍କ ଆମେରିକା ସହିତ ବେଶୀ ଖରାପ ହବ, ତାହେଲେ ନିଶ୍ଚିତ ଭାବରେ ଆମ ରୁଷିଆ ସହିତ ସମ୍ପର୍କ ଭଲ ହବ। ତେବେ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ଏଇ ସମ୍ପର୍କ ସବୁ ବହୁତ ଡାଇନାମିକ ଏବଂ ବହୁତ ଶୀଘ୍ର ଚେଞ୍ଜ କରେ। ତେଣୁ ଭବିଷ୍ୟତରେ ଯଦି ଟ୍ରମ୍ପଙ୍କର ଆଭିମୁଖ୍ୟ ଟିକେ କୋହଳ ହବ, ତାହେଲେ ଭାରତର ପୁଣି ଥରେ ପୁଣି ଆମେ ସେ ଅବସ୍ଥାକୁ ଫେରିଯିବା। ତେବେ ମୁଖ୍ୟ ଜିନିଷ ହେଉଛି, ମୁଁ ଏଇଟାକୁ ଏଇ ଦୃଷ୍ଟିରୁ ଦେଖିବି ଯେ ବରଂ ଏଇ ଆମେରିକା ଠାରୁ ସମ୍ପର୍କ ଏଇଭଳି ଖରାପ ଥାଉ କିଛି ମାତ୍ରାରେ, ଯାହାଫଳରେ କି ଆମର ସ୍ୱଦେଶୀ ଜ୍ଞାନ କୌଶଳକୁ ଗୋଟେ ସେନ୍ସ ଅଫ୍ ଅର୍ଜେନ୍ସି ମିଳିବ। ବର୍ତ୍ତମାନ ଆମ ଦେଶର ବର୍ତ୍ତମାନ ଯାହା ସବୁ ଡିଫେନ୍ସର ଇକ୍ୱିପମେଣ୍ଟ ଆମେମାନେ ମ୍ୟାନୁଫ୍ୟାକ୍ଚର କରୁଛୁ, ଯେହେତୁ ଆମକୁ ଇମ୍ପୋର୍ଟ କଲେ ମିଳିଯାଉଥିଲା ସୁବିଧାରେ, ତେଣୁ ଆମେମାନେ ହୁଏତ ସେଇଟାକୁ ନିଜର କମ୍ଫର୍ଟ ଜୋନ୍ରେ ରହିକି ତାକୁ କିଣିବା ପସନ୍ଦ କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମେରିକା ସହିତ ଏଭଳି ଖରାପ ସମ୍ପର୍କ ହେବା ପରେ
ବର୍ତ୍ତମାନ ସମୟରେ କମ୍ଫର୍ଟ ଜୋନ୍ରୁ ବାହାରିବାର ସମୟ ହେଇଯାଇଛି ଏବଂ ଆମେ ଯେତେବେଳେ ସୁବିଧା ପାଉଥିଲେ ଏବଂ ବର୍ତ୍ତମାନ ଯେତେବେଳେ କୋଉଠି ନା କୋଉଠି ଏଥିରେ ବ୍ରେକ୍ ଲାଗିଛି ଏବଂ ଆମେ ଏଭଳି ନିଷ୍ପତ୍ତି ନେଉଛେ, ତେଣୁ ନିହାତି ଭାବରେ ଭାରତ ବିକଳ୍ପ ଚିନ୍ତା କରିବ ଏବଂ ଯାହା ଆପଣ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ତା ସହିତ ଇଏ ନିଷ୍ପତ୍ତି ନିହାତି ଭାବରେ ଆମେରିକା ଉପରେ ଢେର ପ୍ରଭାବ ପକାଇବ, ଏହା ହିଁ କହିବାର କଥା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।